ସ୍ତ୍ରୀଙ୍କୁ ହତ୍ୟା କରି ରୋଷେଇ ଘରେ ସିଲିଣ୍ଡର ପାଇପ୍ ଖୋଲି ନିଆଁ ଲଗାଇଦେଲେ ଆଇଆରବି ଯବାନ। ସ୍ୱାମୀ ପାଲଟିଗଲେ ରାକ୍ଷସ। ଆଜ୍ଞା, ଭାରତୀୟ ରିଜର୍ଭ ବାଟାଲିୟନର ସେନା ଘରୋଇ କଳହ ପରେ ନିଜ ସ୍ତ୍ରୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏଭଳି ଘଟଣା ଘଟିଛି ଖୋଦ୍ ଓଡ଼ିଶାର କୋରାପୁଟ ଜିଲ୍ଲାରେ। ସବୁଠୁ ବଡ଼ କଥା ହେଉଛି, ପ୍ରମାଣ ନଷ୍ଟ କରିବା ପାଇଁ ରୋଷେଇ ଘରେ ସିଲିଣ୍ଡର ପାଇପ୍ ଖୋଲି ନିଆଁ ଲଗାଇଦେଲେ। ଯେ କେହି ଭାବିବେ ଏହା ଅଘଟଣ, କିନ୍ତୁ ଏହା ପଛରେ ଅଭିଯୁକ୍ତ ସ୍ୱାମୀ ଶିବଶଙ୍କର ପାତ୍ରଙ୍କ ଦୋଷ ଥିବା ଜଣାପଡ଼ିଛି। ଆଉ ସେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। ଘଟଣାଟି କୋରାପୁଟ ସହରର ଓଏମ୍ପି କଲୋନୀରେ ଘଟିଛି। ପୋଲିସ କହିବା ଅନୁଯାୟୀ, ଅକ୍ଟୋବର 8 ତାରିଖ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଯୁକ୍ତିତର୍କ ଏତେ ବୃଦ୍ଧି ପାଇଥିଲା ଯେ ରାଗରେ ଶିବଶଙ୍କର ତାଙ୍କ ସ୍ତ୍ରୀ ପ୍ରିୟଙ୍କା ପଣ୍ଡାଙ୍କୁ ଲୁହା ରଡ଼ରେ ପିଟି ପିଟି ମାରିଥିଲେ। ତେବେ ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତ ସ୍ୱାମୀ ଜଣକ ଗ୍ୟାସ୍ ସିଲିଣ୍ଡର ପାଇପ୍ ଖୋଲି ଘରେ ନିଆଁ ଲଗାଇ ଦେଇଥିଲେ। ତେବେ ଅଗ୍ନିକାଣ୍ଡର କିଛି ମିନିଟ୍ ପରେ ଶିବଶଙ୍କର ପଡ଼ୋଶୀମାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବାର ଅଭିନୟ ମଧ୍ୟ କରିବାକୁ ଲାଗିଥିଲେ। ଯେତେବେଳେ ଅଗ୍ନିଶମ ବାହିନୀ ନିଆଁ ଲିଭାଇଲେ, ସେତେବେଳେ ପ୍ରିୟଙ୍କାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ଅନେକ ସନ୍ଦେହ ସୁରାଗ ପାଇଥିଲା, ଯାହା ସ୍ପଷ୍ଟ ଜଣାପଡୁଥିଲା ଯାହା ଦୁର୍ଘଟଣା ନୁହଁ ବରଂ ଯୋଜନାବଦ୍ଧ ହତ୍ୟା। ତେବେ ପୋଲିସ ତାଙ୍କ ବିରୋଧରେ 252/25ରେ ରୁଜୁ କରିଛି ଏବଂ ଅଧିକ ତଦନ୍ତ ଚଳାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।